କୁହାଯାଏ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଅର୍ଥାତ୍ ଇତିହାସର ପୁନରାବୃତ୍ତି ହୁଏ। ଇତିହାସ ହେଉଛି ସବୁ ଘଟଣାର ମୂକସାକ୍ଷୀ। ଏଇ ଯେମିତି ଏଇ ମାସ୍କ ପିନ୍ଧିବା ପାଇଁ ସଚେତନତା ସୃଷ୍ଟି କରିବା ଘଟଣା। ମହାମାରୀ କୋଭିଡ ବିରୋଧରେ ଲଢ଼ିବା ପାଇଁ ଏବେ ସବୁଆଡ଼େ ମାର୍ଗଦର୍ଶିକା ଜାରି କରାଯାଉଛି। ସରକାରୀ ଓ ବେସରକାରୀ ସ୍ତରରେ ଲୋକଙ୍କୁ ଏଥିପାଇଁ ସଚେତନ କରାଯାଉଛି। ଏସବୁ ଚାଲିଛି ସାରା ବିଶ୍ୱରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜିକୁ 100 ବର୍ଷ ତଳେ ମଧ୍ୟ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ଅପିଲ କରାଯାଇଥିଲା। International Committee of Red Cross Society ଲୋକଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରିଥିଲା। ଏଥିପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ କରିଥିଲା। ଇଏ ହେଉଛି 100 ବର୍ଷ ତଳର ସେହି ବିଜ୍ଞାପନ। 1918 ମସିହାରେ ସ୍ପେନରେ ଦେଖାଦେଇଥିଲା ମାରାତ୍ମକ ଇନଫ୍ଲୁଏଞ୍ଜା ମହାମାରୀ। ଏଥିରେ ମୃତ୍ୟୁବରଣ କରିଥିଲେ ହଜାର ହଜାର ସଂଖ୍ୟାର ଲୋକ। ସେତେବେଳେ ରେଡ୍କ୍ରସର ସ୍ଲୋଗାନ ଥିଲା, ଇନଫ୍ଲୁଏଞ୍ଜା ଓ ମୃତ୍ୟୁଠାରୁ ଦୂରେଇ ରହିବାକୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ହିଁ ଆମେ ଜିତିପାରିବା। ଏବେ 100 ବର୍ଷ ପରେ ଏହାର ପୁନରାବୃତ୍ତି ହୋଇଛି। ତୁମେ କେବଳ ନିଜକୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧୁନାହଁ, ତୁମର ପିଲା ଓ ପଡ଼ୋଶୀଙ୍କୁ ଇନଫ୍ଲୁଏଞ୍ଜା, ନିମୋନିଆ ଏବଂ ମୃତ୍ୟୁରୁ ରକ୍ଷା କରିବାକୁ ମାସ୍କ ପିନ୍ଧୁଛ। ଡାକ୍ତରମାନେ ଏହି ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ପିନ୍ଧୁନାହାନ୍ତି, ସେମାନେ ଅସୁସ୍ଥ ହେଉଛନ୍ତି। ଇଏ ହେଉଛି ସେ ବିଜ୍ଞାପନର ଧାଡ଼ି ସବୁ। International Committee of Red Cross Society ପକ୍ଷରୁ କୁହାଯାଇଛି ଯେ ଆମେ 100 ବର୍ଷ ତଳେ କହିଥିଲୁ ଆଉ ଆଜି ବି କହୁଛୁ ସେଇ ସମାନ କଥା, ମାସ୍କ ପିନ୍ଧ, ନିଜକୁ ବଞ୍ଚାଅ। ସେତେବେଳେ ବିଜ୍ଞାନର ଏତେ ଅଗ୍ରଗତି ହୋଇନଥିଲା। ଖବରକାଗଜରେ ପ୍ରକାଶ ପାଇଥିଲା ରେଡ୍କ୍ରସର ଏହି ସଚେତନତାମୂଳକ ବିଜ୍ଞାପନ। 100 ବର୍ଷ ପରେ ପୁଣି ଇତିହାସ କଡ଼ ଲେଉଟାଇଛି। ସେହି ପୁରୁଣା ବିଜ୍ଞାପନ ଆଜି ବି ପ୍ରାସଙ୍ଗିକ ମନେ ହେଉଛି। ଗଜ୍ ମାସ୍କ ବା କପଡ଼ା ମାସ୍କ ଭଲ ବୋଲି ଏଥିରେ ସେତେବେଳେ ଲେଖାଯାଇଥିଲା। ଏବେ ବି କପଡ଼ା ମାସ୍କକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି ବିଜ୍ଞାପନରୁ ଜଣାପଡ଼ୁଛି, 100 ବର୍ଷ ତଳେ ବି ମାସ୍କର ବ୍ୟବହାର କରାଯାଉଥିଲା। ମାସ୍କର ଡିଜାଇନ୍ ହୁଏତ ବଦଳି ଯାଇଛି, କିନ୍ତୁ ମାସ୍କ ପୁଣି ଫେରିଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।